ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଝୁମା ଆପଣମାନଙ୍କୁ ସ୍ୱାଗତ କରୁଛି ଝୁମା ସାହୁ କିଚେନ୍। ଚାଲନ୍ତୁ ସାଙ୍ଗମାନେ, ଆଜି ଶାଗରେ ଚଚଡ଼ି ବନେଇବା। ଏଠାରେ ମୁଁ କେମିତି କାଟୁଛି ଦେଖନ୍ତୁ। ଶାଗକୁ ଛୋଟ ଛୋଟ କରି ପ୍ରଥମେ ତାକୁ ଛୋଟ ଛୋଟ କରି ଭଲ କରି ଆମେ କାଟି ନେବୁ। ଶାଗକୁ ଯେତେ ଛୋଟ ଛୋଟ ଆପଣ କରି କାଟିବେ, ସିଏ ଜଲ୍ଦି ସିଝି ଯାଇଥାଏ ମଧ୍ୟ, ଆଉ ଆମକୁ ଖାଇବା ପାଇଁ ମଧ୍ୟ ଭଲ ହୋଇଥାଏ। ଏମିତି ଆମେ ସବୁ ଶାଗକୁ କାଟି ନେଲୁ। କାଟି ନେଇ ସାରିଲା ପରେ ଆମେ ପାଣିରେ ୟାକୁ ଭଲ କରି ଧୋଇଦେବୁ, କାହିଁକିନା ଶାଗରେ ଯେଉଁ ମାଟି ଥାଏ, ବାଲି ଥାଏ, ଅପରିଷ୍କାର ହୋଇଥାଏ, ତେଣୁ ଆମକୁ ସେଗୁଡ଼ିକ ଭଲ ହୋଇନଥାଏ। ତେଣୁ ଆମେ ତାକୁ ଭଲ କରି ଧୋଇ ନେବୁ। ଧୋଇ ନେଇ ସାରିଲା ପରେ ଦେଖନ୍ତୁ, ଏଠାରେ ମୁଁ କ'ଣ କ'ଣ ନେଇଛି ପରିବା: କଖାରୁ, ବାଇଗଣ, ଆଳୁ, ଯେଉଁ ଆମର ବିନ୍ସ, ଏସବୁ ପରିବା ନେଇଛି। ଆହୁରି ବି ନେଇହେବ ପରିବା, ଯଦି ଆପଣଙ୍କ ପାଖରେ କ'ଣ ଥିବ, ଯେଉଁ ଆମର କଦଳୀ ଥିବ, କଦଳୀ, କଞ୍ଚା କଦଳୀ, ତାକୁ ନେଇପାରିବେ ମଧ୍ୟ। ଆଉ ଖମ୍ବାଳ ଯଦି ଥିବ, ତାକୁ ନେଇପାରିବେ। ତେଣୁ ଏହିପରି ଭାବରେ ଦେଖନ୍ତୁ, ମୁଁ କିପରି ସାଇଜରେ କାଟିଛି ଛୋଟ ଛୋଟ କରି। ଆପଣମାନେ ମଧ୍ୟ ଏମିତି କାଟି ନେବେ। କାଟି ନେଇସାରି ଗୋଟିଏ ପାତ୍ରରେ ପାଣି ଦେଇ ରଖିଦେବେ। ତାପରେ ଗୋଟେ କଢ଼େଇ ବସେଇବା। କଢ଼େଇରେ ଆମେ ସୋରିଷ ତେଲ, ଆପଣ ସୋରିଷ ତେଲ ଦିଅନ୍ତୁ, ରିଫାଇନ୍ ତେଲ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତେଲ ନେବା। ତେଲରେ ତାପରେ ଆମେ ଧୋଇ କରି ରଖିଥିବା ପରିବା ସବୁ ପକାଇଦେବା। ସେଥିରେ ଲୁଣ ଦେଲେ। ଲୁଣ ଦେଇ ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ। ଯେହେତୁ ଶାଗ ବନାଉଛେ, ହଳଦୀର ବେଶୀ ଆବଶ୍ୟକତା ନାହିଁ। କେବଳ ଆମେ ପରିବା ଯେହେତୁ ଭାଜିବା ତେଲରେ, ପରିବାରେ ଆମେ ହଳଦୀ ଗୁଣ୍ଡ ପକାଇଦେଲେ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାପରେ ଏପଟ ସେପଟ କରି ଆମେ ତାକୁ ଭାଜି ଆଣିବୁ। ଅଧିକ ଏଇଠି ରେଡ଼୍ କରିବାର କିଛି ଆବଶ୍ୟକ ନାହିଁ। କେବଳ ତା କଞ୍ଚାପଣ ଯିବା ଯାଏଁ ଆମେ ତାକୁ ଭଲ କରି ଭାଜି ଆଣିବୁ। ଭାଜି ଆଣି ସାରିଲା ପରେ ଆମେ ଏଠି କ'ଣ କରିବୁ? ଭାଜି ସାରିଲା ପରେ ଆମେ ଗୋଟିଏ ଜାଗାକୁ ଆମେ ବାହାର କରି ରଖିନେବୁ। ବାହାର କରିକି ରଖି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସେମ୍ ପାତ୍ରରେ ଆମେ ଯେଉଁ ଧୋଇକି ରଖିଥିଲୁ ଶାଗ, ତାକୁ ଆମେ ଢାଳିଦେବା। ଢାଳି ସାରିଲା ପରେ ସେଥିରେ ଆମେ କ'ଣ ଦେଇଦେବା? ଲୁଣ। ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଆମେ ତାକୁ ଏପଟ ସେପଟ କରି ଭଲ କରି ମିଶାଇ ଦେବା। ଭଲ କରି ମିଶାଇ ଦେଲେ ତାପରେ ଆମେ କ'ଣ କରିବା? ତାପରେ ଶାଗକୁ ଏପଟ ସେପଟ କରିସାରିଲା ପରେ, ସେ ଟିକେ ହେଇଗଲା ପରେ, ଯେଉଁ ଆମେ ଭାଜି କରି ରଖିଥିଲେ ପରିବା ଏସବୁକୁ ଆମେ ଏଇଥିରେ ଆଡ଼୍ କରିବା। ଏବେ ଦେଖିବେ କେମିତି ଆଡ଼୍ କରିବା। ଏଥିରେ ଆଉ ଟିକେ ମୁଁ ଭାଜି ନେଉଛି। ଆଉ ଟିକେ ମୋତେ ଲାଗିଲା କି ନାହିଁ, ଆଉ ଟିକେ ଜଳ ଅଛି ସେଥିରେ, ତେଣୁ ଆଉ ଟିକେ ଭାଜି ନେଇ ସେଥିରେ ସବୁ ପନିପରିବା ଗୁଡ଼ିକ ପକାଇଦେଲି। ସବୁ ପନିପରିବା ସହିତ ଆମେ ଭାଜି ନେଉ। ତାପରେ ଆମେ ଏଠି କଞ୍ଚା ଟମାଟୋ କାଟି ନେଇଛେ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ କାଟିକି ନେଇଛୁ। ଆମେ କଡ଼େଇରେ ପ୍ରଥମେ ତେଲ ଦେବା। ତେଲ ଦେଇ ସାରିଲା ପରେ ସେଥିରେ ଆମେ କ'ଣ ପକାଇବା? ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଜିରା, ଆମେ ଏଇସବୁ ଜିନିଷ ପକାଇବା। ପକାଇ ସାରିଲା ପରେ, ଟିକିଏ ହେଇଗଲା ପରେ ଆମେ ସେଥିରେ କଟା ପିଆଜକୁ ଆଡ଼୍ କରିବା। ତାପରେ ସବୁ ପାଞ୍ଚ ଫୁଟଣ ସହିତ ଆମେ ଏଇ ପିଆଜକୁ ଭଲ କରି ମିଶି ଆମେ ଭାଜିବା। ଭାଜିଲା କଲର୍ ଟିକେ ଚେଞ୍ଜ ହେଇଗଲା ପରେ ସେଥିରେ ଆମେ କ'ଣ ପକାଇବା? ଆଗ ଆମେ ଯେଉଁ ଛେଚିକି ରଖିଛେ କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ, ତାକୁ ଆଡ଼୍ କରିବା। ଆଉ ଶେଷରେ କଞ୍ଚା ଟମାଟୋ ଯେଉଁ କାଟି କରି ରଖିଥିଲେ ଛୋଟ ଛୋଟ ପିସ୍ କରି, ଆମେ ତାକୁ ମଧ୍ୟ ଆଡ଼୍ କରି ଭଲ କରି ସବୁକୁ ମିଶାଇ ଦେବା। ମିଶାଇ ସାରିଲା ପରେ ଦେଖନ୍ତୁ, ମୁଁ କେମିତି ଭିଡ଼ିଓରେ ଚାପି ଚାପି ତାକୁ ଭଲ କରି ମିଶି ଦେଉଛି। ଟମାଟୋ ଯେହେତୁ ବି ଟମାଟୋ ସିଝିବା ପାଇଁ ଟାଇମ୍ ଲାଗିବ, ତେଣୁ ଆମେ ସେଇ ହିସାବରେ ଆମେ ତାକୁ ଚାପି ଚାପି ଭଲ କରି ମସଲାକୁ କଷିଦେବୁ। ବାସ୍, ମସଲା ହୋଇଗଲା ପରେ ସେଥିରେ ଆମେ ଯେଉଁ ପାଉଡ଼ର ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଆପଣଙ୍କ ପାଖରେ ଯଦି ମେଥି ପତ୍ର ଥିବ, ମେଥି ପତ୍ର ପକାଇବେ। ଯେଉଁ ଆମର କିଚେନ୍ କିଙ୍ଗ ମସଲା ଥାଏ, ତାକୁ ପକାଇବେ। ଏସବୁ ପକାଇଦେବେ ଆଉ ଶାଗକୁ ତା ଉପରେ ପକାଇଦେବେ।
ପକାଇ ସାରିଲା ପରେ ଏପଟ ସେପଟ କରି ଆମେ ତାକୁ ଶାଗ ବନା। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୁଁ ତ କହିବା ପାଇଁ ଭୁଲି ଯାଇଛି। କ'ଣ ନା, ଆମେ ବଡ଼ିକୁ ଭାଜି ପ୍ରଥମେ ରଖିବା। ଯେହେତୁ ମୁଁ ଏଠି ଭିଡ଼ିଓରେ ଦେଖେଇ ନାହିଁ, ଆପଣମାନେ ବଡ଼ି ଯଦି ଥିବ, ଆପଣଙ୍କୁ ନଥିବ ଯଦି ସ୍କିପ୍ କରିବେ, ନହେଲେ ଯଦି ଥିବ ନିଶ୍ଚିତ ରୂପେ ବଡ଼ି ଭାଜି କରି ଏଇଠି ଆପଣମାନେ ଭଜା ବଡ଼ିକୁ ପକାଇଦେବେ ଆଉ ଏଇଥିରେ ମିଶାଇଦେବେ। ବା ତା'ର ଟେଷ୍ଟ କିଛି ଅଲଗା ହୋଇଯାଇଥାଏ। ବାସ୍, ଏମିତି କରି ଆପଣ ଗରମ ଭାତ ସହିତ, ଯେଉଁ ରୁଟି ସହିତ, ପଖାଳ ସହିତ ଆପଣ ଗରମ ଗରମ ପରଷି ଦେବେ। ଘର ପରିବାର ଆତ୍ମୀୟ ସ୍ୱଜନଙ୍କ ସହିତ ମିଶିକରି ଖାଇବେ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆପଣଙ୍କ ଗୋଟେ ଗୋଟେ